ଟେକ୍ନିକାଲ ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ଟେକ୍ନିକାଲ ହାଇସ୍କୁଲ ପ୍ରାଙ୍ଗଣରେ ଏକ ଦିବସୀୟ ତଥା ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସହ ମୁଖ୍ୟ ଅତିଥି ଭାବେ ତହସିଲଦାର ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଶିବଶଙ୍କର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାଇବାଣୀ ମଲ୍ଲିକ, ଟ୍ରେଜେରୀ ଅଧିକାରୀ ବସନ୍ତ କୁମାର ବେହେରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ରାଜ ସେନାପତି ଯୋଗ ଦେଇଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରଦର୍ଶନୀ ମେଳାରେ ବିଇଓ ଶ୍ରୀ ପ୍ରସନ୍ନ କୁମାର ବେହେରା ସଭାପତିତ୍ୱରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଅଧିକାରୀ ଶ୍ରୀ ପବିତ୍ର ମୋହନ ସାହୁ, ମୁଖ୍ୟ ବକ୍ତା ଭାବେ ଏସ୍ ଧନଞ୍ଜୟ, ସମ୍ମାନିତ ଅତିଥି ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦ୍ୟୁତିକୃଷ୍ଣ ପାତ୍ର ଯୋଗ ଦେଇଥିବା ବେଳେ ଏବିଓ ଶ୍ରୀ ଅଭିମନ୍ୟୁ ସାହୁ, ଶ୍ରୀମତୀ ସୁଶୀଳା ପାତ୍ର କାର୍ଯ୍ୟ ସଂଯୋଜନା କରିବା ସହ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ 94 ଗୋଟି ପ୍ରକଳ୍ପ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା।
ମୁଁ ପ୍ରତ୍ୟୁଷ କୁମାର ତ୍ରିପାଠୀ, ବଡ଼ଗଡ଼ ହାଡ଼ୁସରାପ ନୋଡ଼ାଲ ହାଇସ୍କୁଲରୁ ଆସିଛି। ମୁଁ ବହୁତ ଖୁସି ଯେ 2 ବର୍ଷ ପରେ ଏଇ ଟେକ୍ନିକାଲ ସ୍କୁଲରେ ଏକ ସାଇନ୍ସ ଏକ୍ଜିବିସନ୍ ହୋଇଛି, ଯେଉଁଟାରେ କି ମୁଁ ଭାଗ ନେଇପାରିଛି। ମୁଁ ମୋର ପ୍ରୋଜେକ୍ଟ ଧରି ଏଠାକୁ ଆସିଛି, ଯାହା ପାଇଁ ମୁଁ ବହୁତ ଆଗ୍ରହ ମଧ୍ୟ ରହିଛି। ଏହି ପ୍ରୋଜେକ୍ଟକୁ ଦେଖିବା ପାଇଁ ବହୁତ ପିଲାମାନେ ମଧ୍ୟ ଆସୁଛନ୍ତି ଆଉ ବହୁତ ଖୁସି ହେଉଛନ୍ତି। ମୁଁ ଆଣିଛି ସୁପର ହେକ୍ଜାଗନ୍ ବା ସୁପର ହେକ୍ଜାଗନ୍ର ଅର୍ଥ ହେଲା ଷଡ଼ଭୁଜ ସାହାଯ୍ୟରେ ପିଲାମାନେ କିପରି ତାଙ୍କର ତ୍ରିକୋଣମିତିକ ଜ୍ଞାନ ବଢ଼ାଇ ପାରିବେ ଆଉ ଗଣିତରେ ଅଧିକରୁ ଅଧିକ ମାର୍କ ଧରି ଆସିପାରିବେ। ମୋର ଯଦି ଏହି ପ୍ରୋଜେକ୍ଟଟିକୁ ସିଲେକ୍ଟ କରାଯାଏ, ତାହେଲେ ମୁଁ ଜାତୀୟ ସ୍ତରକୁ ମଧ୍ୟ ଯାଇ ଆଉ ଆହୁରି ମୋର ପ୍ରୋଜେକ୍ଟଟିକୁ ଉନ୍ନତ କରି ମୁଁ ଜାତୀୟ ସ୍ତରରେ ମଧ୍ୟ ଆମ ବ୍ଲକ ଆଉ ଆମ ପଞ୍ଚାୟତର ନାଁ କରିପାରିବି। ଏଇଟା ଯୁବପିଢ଼ି ପାଇଁ ଅନେକ ଭାବରେ ଫଳପ୍ରଦ ହୋଇପାରେ, ଯେପରି ସମୁଦ୍ର ଠାରୁ ଦୂରତା କିମ୍ବା ଆମର ଉଚ୍ଚତା ମାପିବା କିମ୍ବା ଜ୍ୟୋତିର୍ବିଜ୍ଞାନ ବା ତାରା, ଚନ୍ଦ୍ର ଏମାନଙ୍କର ସବୁ ଗ୍ରହ ନକ୍ଷତ୍ର ଏମାନଙ୍କୁ ମାପିବାରେ ମଧ୍ୟ ଏହି ତ୍ରିକୋଣମିତିରେ ଆମର ବ୍ୟବହାର ବହୁଳ ଭାବରେ ପ୍ରୟୋଗ ହୋଇଥାଏ। ଆଉ ବର୍ତ୍ତମାନ ଯେପରି ଟିଚର୍ ମାନେ ଅଛନ୍ତି, ଟିଚର୍ ମାନେ ମଧ୍ୟ ପିଲାମାନଙ୍କୁ କିପରି ସହଜରେ ତ୍ରିକୋଣମିତିକ ଜ୍ଞାନ ସେମାନଙ୍କର ଅଭିବୃଦ୍ଧି କରାଇ ପାରିବେ ଆଉ ଏବେ ତ୍ରିକୋଣମିତି ବିଷୟରେ ପିଲାମାନଙ୍କ କିପରି ସହଜରେ ଜ୍ଞାନ ବଢ଼ିପାରିବ, ସେହି ବିଷୟରେ ତାହା ପାଇଁ ମଧ୍ୟ ଏଇ ସୁପର ହେକ୍ଜାଗନ୍ ତାହା ପାଇଁ ମଧ୍ୟ ସହାୟକ ହୋଇଥାଏ।
ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରୁ ଆସିଛି। ମୋ ନାଁ ଇତିଶ୍ରୀ ପାତ୍ର। ସମସ୍ତଙ୍କୁ ମୋର ନମସ୍କାର। ଆଜି ବହୁ ଦିନ ପରେ ଆମର ଏଇ ଟେକ୍ନିକାଲ ହାଇସ୍କୁଲରେ ଆମର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ଏବଂ ବହୁ ସ୍କୁଲରୁ ପିଲାମାନେ ଆସିଛନ୍ତି ଏବଂ ଆମେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରୁ ବି ମଧ୍ୟ ଆସିଛୁ। ଦୁଇଟି ପ୍ରୋଜେକ୍ଟ ନେଇ ଆମେ ଆସିଛୁ ଏବଂ ବାୟୁ ପ୍ରଦୂଷଣ ଏବଂ ମାନେ ପ୍ରଯୁକ୍ତି ବିଦ୍ୟା, ଏମାନେ ଇଣ୍ଟରନେଟ୍, ୱାଇଫାଇ, ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଆମେ ଦେଖୁଛୁ। ଏବଂ ଆମର ପ୍ରୋଜେକ୍ଟ ଅଛି ମିନି ଇଲେକ୍ଟ୍ରିସିଟି ଇନଭର୍ଟର, ସେ ବିଷୟରେ ବି ଆମେ ଆଣୁଛୁ। ଏବଂ ଆମର ଆଶା ଆଉ ଭରସା ଅଛି ଯେ ଯଦି ଆମର ସିଲେକ୍ସନ୍ ହେଲା ପ୍ରୋଜେକ୍ଟ, ତ ଆମେ ଜାତୀୟ ସ୍ତରରେ ମଧ୍ୟ ଆମର ପ୍ରୋଜେକ୍ଟକୁ ଅନୁଷ୍ଠାନ କରିପାରିବୁ। ବିଭିନ୍ନ ପ୍ରକାରର, ଯେମିତିକି ପ୍ରଯୁକ୍ତି ବିଦ୍ୟା ଉପରେ ହେଉ, ଇଣ୍ଟରନେଟ୍ ଉପରେ ହେଉ, ୟା ତ ପ୍ରଦୂଷଣ ଉପରେ ହେଉ, ଜଳ ପରିବହନ ଉପରେ ହେଉ, ଟ୍ୟାଙ୍କ କିପରି ଆମର ଫୁଲ୍ ହେଲା ପରେ ଆମେ ଡାଇରେକ୍ଟ ଜାଣିପାରୁଛେ, ଆମର ହର୍ନ କେମିତି ବାଜୁଛି, ଆଉ ବହୁତ ପ୍ରକାରର ଆସିଛି ଏବଂ ବହୁତ ଉତ୍ସାହର ସହିତ ଆମକୁ ଦେଖିବାକୁ ମଧ୍ୟ ମିଳୁଛି ଏବଂ ଆମକୁ ବହୁତ ଖୁସି ବି ଲାଗୁଛି ଯାହାକି ଆମେ ସହିତ ଆମର ସାଙ୍ଗମାନେ ମଧ୍ୟ ବହୁତ ବଢ଼ିଆ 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 କରିକି ଆଣିଛନ୍ତି। ବହୁତ କରୋନାରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ କରିଥିଲୁ।
କିନ୍ତୁ ବର୍ତ୍ତମାନ ଯେତେବେଳେ କି କରୋନା ପଳେଇ ଯାଇଛି ଏବଂ ଆମମାନେ ସମସ୍ତେ ଖୁସିର ସହିତ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ଏଗୁଡ଼ାରେ ଆମେ ନିଜେ ମିଶି ପାରୁଛୁ, ଆଉ ଉତ୍ସାହ ଉଦ୍ଦୀପନା ତ ବହୁତ ଜୋରସେ ସମସ୍ତଙ୍କ ମନରେ ରହିଛି ଏବଂ ସମସ୍ତଙ୍କର ଇଚ୍ଛା ଆଉ ଉତ୍ସାହ କେଉଁ ପରିକା ସେମାନେ ପ୍ରଦର୍ଶନ କରିବେ ନିଜକୁ, ସେମାନେ ମଧ୍ୟ ନିଜର ଏକ୍ସଟର୍ନାଲ ଇଣ୍ଟରନାଲ କ୍ୱାଲିଟି ସବୁ ବାହାରକୁ ବାହାର କରିପାରୁଛନ୍ତି ଏବଂ କରୋନାର କଟକଣା ପରେ ଏହା ଏକ ବହୁତ ଖୁସିର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋ ନାଁ କହ୍ନେଇ ପଣ୍ଡା, ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସୋରଡ଼ା, ଗଞ୍ଜାମ। ଦୀର୍ଘ ସମୟ ପରେ କୋଭିଡ଼ କଟକଣା ଯୋଗୁଁ ହେଇପାରିନଥିଲା ଗତ 2 ବର୍ଷ ହେଲା, କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ହଟିଛି, ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟ ସୋରଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଅନୁଷ୍ଠିତରେ ମୁଁ ମଧ୍ୟ ଷ୍ଟୁଡେଣ୍ଟ ଭାବରେ ପାର୍ଟିସିପେଟ୍ କରିଛି ଏବଂ ଗୋଟିଏ ସୁନ୍ଦର ପ୍ରୋଜେକ୍ଟ ନେଇ ଆସିଛି ସମସ୍ତଙ୍କ ପାଇଁ ଟେଲିକମ୍ୟୁନିକେସନ୍ ଉପରେ। ଏବଂ ମୁଁ ଆଶା କରୁଛି, ଯାହାର ନାଁ ହେଉଛି ଲାଇଫାଇ, ଏବଂ ମୁଁ ଆଶା କରୁଛି ମୁଁ ଜାତୀୟ ସ୍ତରରେ ମଧ୍ୟ ଯଦି ସୁଯୋଗ ମିଳେ ମୁଁ ଯିବି ଏବଂ ନିଜକୁ ପାରଦର୍ଶିତା ଲାଭ କରିବି ବୋଲି ଆଶା କରୁଛି।